ନମସ୍କାର, ଜୟ ଜଗନ୍ନାଥ। ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି। ଘର ବାସ୍ତୁ ଠିକ୍ ଅଛି, ବାସ୍ତୁରେ କିଛି ସମସ୍ୟା ନାହିଁ, ତଥାପି ଅଶାନ୍ତି ଲାଗି ରହୁଛି। ତ ଗୃହ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ଏହି ଉପାୟ। ଛୋଟ ଛୋଟ କଥାରେ ଘରେ କଳି ହେଇଯାଉଛି। ଏସବୁ ଅଶାନ୍ତିରୁ ଦୂରୀଭୂତ ହେବା ପାଇଁ ଆପଣ ଅଶାନ୍ତି କେମିତି ଅନୁଭବ କରିବେ? ରୋଷେଇ ହେବ, ଖାଇଲା ବେଳକୁ କଳି ହେଉଥିବ, ଖାଇବା ଟେବୁଲ ପାଖରେ କଳି ହେଉଥିବ, ଛୋଟ ଛୋଟ କଥାକୁ ନେଇ ମାନସିକ ଅଶାନ୍ତି ଦେଖା ଦେଉଥିବ। ଏହା ଅନେକ ଭୌତିକ ବାଧା ଦ୍ୱାରା ହେଇଥାଏ। କେମିତି ଆମେ ଏଥିରୁ ମୁକ୍ତି ପାଇବା? ଆପଣମାନେ କରନ୍ତୁ, ନିଶ୍ଚୟ ଲାଭ ପାଆନ୍ତୁ। ଆପଣ ଅନୁଭବ କରିବେ ଜୀବନରେ କ'ଣ ଅଶାନ୍ତି ଥିଲା, ଆପଣ କେମିତି ଆପଣଙ୍କ ଭିତରୁ ଅଶାନ୍ତି ଦୂର ହୋଇଗଲା, ସୁଖ ଶାନ୍ତିରେ ରହିପାରୁଛନ୍ତି। ଶୁକ୍ଳପକ୍ଷ ଶନିବାର ଆପଣ କ'ଣ କରିବେ, କିମ୍ବା ଶୁକ୍ଳପକ୍ଷ ଶୁକ୍ରବାର। ଯଦି ଜୋରେ ଅଶାନ୍ତି ଅଛି ତେବେ ଶନିବାର କରିବେ, ଯଦି କମ୍ ଅଶାନ୍ତି ଅଛି ଶୁକ୍ରବାର କରିବେ। ଶୁକ୍ରବାର ଶୁକ୍ଳପକ୍ଷ ଦିନ ଗୋଟେ ଧଳା ଅଧ ମିଟର କପଡ଼ା ଆଣିବେ। କପଡ଼ା ଆଣିବା ପରେ ସେଥିରେ ଏକ ମୁଠା ଗୁଡ଼, ଏକ ମୁଠା ଗହମ ଏବଂ ଦୁଇଟି ଚାନ୍ଦି ପଇସା, ତାକୁ ସବୁ ଏକତ୍ରିତ କରିକି ରଖିବେ। ପ୍ରଥମେ ଗୁଡ଼ ମୁଠାଏ ରଖିବେ, ଶୁଖିଲା ଗୁଡ଼ ଯେଉଁ ଆସୁଛି, ଗୁଡ଼ ମୁଠାଏ ବା ଖଣ୍ଡେ ଆପଣ ରଖିବେ, ମୁଠାଟା ହେଲା ଭଳିଆ। ତା ସହିତ ମୁଠାଏ ଗହମ ମଧ୍ୟ ରଖିବେ ଏବଂ ଦୁଇଟି ତମ୍ବା ପଇସା ରଖିବେ। ତାକୁ ପୋଟଳି ବାନ୍ଧିକିରି ଗୃହର ନୈଋତ୍ୟ କୋଣରେ ରଖିଦେବେ। ଗୃହର ନୈଋତ୍ୟ କୋଣ, ନୈଋତ୍ୟ କୋଣ ଆମେ କାହାକୁ କହୁଛେ ନା ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ୍ୟ କୋଣ କୁହାଯାଏ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରଖିଦେବେ। ନୈଋତ୍ୟ କୋଣରେ ରଖିଦେବେ ଏବଂ ଯେଉଁ ରଖିଲା ପରେ ତାକୁ ଥରେ ମାତ୍ର ଧୂପ ଦେବାକୁ ପଡ଼ିବ, ଆଉ କେବେ ଚିନ୍ତା କରିବା ପାଇଁ ତା ବିଷୟରେ ପଡ଼ିବନି। ଘରେ କେବେ ଅଳନ୍ଦି ରଖିବା ପାଇଁ ଦେବେନି, ଅଳିଆ ଅଳନ୍ଦି ରଖିବା ପାଇଁ ଦେବେନି। ପ୍ରତିଦିନ ଘରେ ଶଙ୍ଖରେ ଜଳ ରଖି ଛିଞ୍ଚନ କରିବେ କିମ୍ବା ଗଙ୍ଗା ଜଳ ଛିଞ୍ଚନ କରିବେ। ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛିବେ। ଏହା ରଖିବାର 3 ମାସ ମଧ୍ୟରେ ଆପଣଙ୍କ ଘରେ ଶାନ୍ତି ବଜାୟ ରଖିବେ ଏବଂ ସ୍ଥିର ଲକ୍ଷ୍ମୀ ମଧ୍ୟ ବାସ କରିବେ। ଆପଣଙ୍କୁ କିଛି ବି ସମସ୍ୟା ହେବନି, ଆପଣ ସୁଖରେ ରହିବେ, କିଛି ସମସ୍ୟା ହେବନି। ଏ ଉପାୟ କରିକି ଦେଖନ୍ତୁ। ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯଦି କିଛି ସମସ୍ୟା ଅଛି ଆମକୁ ଲେଖନ୍ତୁ, ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟକ୍ରମ କରିବୁ, ଯାହା ଆପଣମାନେ ସୁଖ ସମୃଦ୍ଧିରେ ରହିପାରିବେ। ଜୟ ଜଗନ୍ନାଥ।